କରୋନା ପରି ଭୟଙ୍କର ପରିସ୍ଥିତିରେ ପୂରା ଜିଲ୍ଲା ବନ୍ଦ ଥିବା ଓ ଏହି ବନ୍ଦକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରାଣପ୍ରାଣେ ଉଦ୍ୟମ କରିଆସୁଥିବା ବେଳେ ଡାବୁଗାଁ ବ୍ଲକର ନନ୍ଦପୁରାର ଭାସକେଲ ନଦୀ ପାଖ ଜଙ୍ଗଲରେ ବେଧଡ଼କ ଚାଲିଛି ଚୋରା ମଦ ରନ୍ଧା। ପ୍ରତିଦିନ ଏଠାରେ 30ରୁ 35 ଜଣ ଦେଶୀ ମଦ ରାନ୍ଧିବା ସୂଚନା ମିଳିଛି। ଦୁଃଖର ବିଷୟ, ଏତେ ଦିନ ହେବ କୌଣସି ବନ ବିଭାଗର କିମ୍ବା ଅବକାରୀ ବିଭାଗର କର୍ମଚାରୀଙ୍କର ନଜର ପଡ଼ିନି ଏ ଭଲ ଘଟଣା ଉପରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦାୟିତ୍ୱରେ ଥିବା କର୍ମଚାରୀମାନେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି କି ନା ଅଫିସରେ ବସି ଖାଲି କାଗଜପତ୍ରରେ ଚାଲିଛି କାରବାର? କାରଣ କିଛି ଦିନ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ଜଙ୍ଗଲ କ୍ଷୟ ହେଉଥିବା ଏବଂ ବନ୍ୟ ଜୀବଜନ୍ତୁମାନେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ରାସ୍ତା କଡ଼ରେ ବୁଲିବା ଘଟଣା ପ୍ରକାଶ ପାଇଥିଲା। ଜଙ୍ଗଲରେ ଏଭଳି ମଦରନ୍ଧା ହେବା ଫଳରେ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲାଣି। ଯାହା ବି ହେଉ, ଜିଲ୍ଲା ଅବକାରୀ ବିଭାଗ ମଧ୍ୟ ଘରେ ବସି ରହିଛନ୍ତି କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦେଶରେ ଏଭଳି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଅବକାରୀ ବିଭାଗର କ'ଣ କିଛି ଦାୟିତ୍ୱ ନାହିଁ? ସାରା ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ଦୀର୍ଘ ଦିନ ଧରି ବନ୍ଦ ଓ ସିଲ୍ ପଡ଼ିବା ସତ୍ତ୍ୱେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଚୋରାରେ ମଦ ବିକ୍ରି ହେଉଥିବା ଚର୍ଚ୍ଚା ହେଉଛି। ଏପରି କିଛି କିଛି ଗାଁରେ ଚୋରା ମଦ ରନ୍ଧା ହୋଇ ବିକ୍ରି ହେଉଥିବାର ମଧ୍ୟ ସୂଚନା ମିଳିଛି। କିଛି ଅସାଧୁ ଚୋରା ମଦ ବେପାରୀ ଅସାଧୁ କର୍ମଚାରୀଙ୍କ ସାହାଯ୍ୟରେ ଚୋରାରେ ମଦ ରାନ୍ଧି ବିକ୍ରି କରିବା ଓ ବିକ୍ରି ସ୍ଥାନରେ ମଦୁଆଙ୍କ ରୁଣ୍ଡ ହେବା ଓ ଗହଳି କରିବା ଯୋଗୁଁ ଗ୍ରାମବାସୀ ଭୟ କରୁଛନ୍ତି। କାରଣ ମଦୁଆମାନେ ମଦ ପିଇବା ପରେ ସାମାଜିକ ଦୂରତା ମାନୁନାହାନ୍ତି। ଏହି ଲକଡାଉନ୍ ସମୟରେ ମଦ ଯୋଗୁଁ ଘରର କଳି ବହୁ ମାତ୍ରାରେ ବଢ଼ିବାର ଆଶଙ୍କା ରହିଛି। ଏସବୁ ଦୃଷ୍ଟିରେ ରଖି ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବା ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ନିଘୋଡ଼ ନିଦ୍ରାରେ ନ ଶୋଇ ତନାଘନା ଜୋରଦାର କରିବା ପାଇଁ ଜିଲ୍ଲାବାସୀ ଅବକାରୀ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।